ଅପା ବା ଝଟି ଚାଲ, ସେ ଫୁଲ ଗରା କିଏ ନେଇଯିବ ନହେଲେ। ଏମିତି କଣ ଚାଲୁଛ ଅପା?
ଧୂଳି ଉଡ଼ିକି ଗୋଡ଼ରେ ପଡୁଛି ବା।
ଆଉ ତମେ ବାହାରକୁ କାଇଁ ବାହାରୁଛ? ଗୋଟେ ଘର ବକ୍ସ କରି ରହିଯାଉନ ତା ଭିତରେ।
ମତେ ଥଟ୍ଟା କରୁଛୁ?
ଇଏ ଏମିତି ହଉଛି, ସଫାସୁତୁରା ଦେଖେଇ ହଉଛି ନା।
କେତେ ଧୂଳି ହେଇଯାଇଛି ମୋ ଲଙ୍କା ଗଛରେ, କାଇଁ ଏଠି ସବୁ ଗାଡି ଥୋଉଛୁ?
ଅପା, ଲଙ୍କା ଗୋଟେ ନେଇଥାନ୍ତି ମ।
ର ର ର, ହାତ ଧୋଇଛୁ?
ଆଲୋ, ଲଙ୍କା ତ ତୋଳି ନେବି, ହାତ କଣ ଧୋଇବି?
ନାଇଁ ନାଇଁ, ମୋ ଲଙ୍କାରେ ଧୂଳି ଲାଗୁଛି, ତୁ ହାତ ଧୋଇକି ଆ, ମୁଁ ତତେ ଦେବି।
ମୁଣ୍ଡ ଖରାପ ହେଇଯାଇଛି ବୋଧେ ଆଉ।
ଘର ପୋଛି ପୋଛି ମୋ କପଡ଼ା ଧୋଇ ଧୋଇ ମୋ ହାତ କଣ ହେଇଗଲାଣି। ସବୁବେଳେ ଅସନା କରୁଛନ୍ତି।
ଅପା, ତମେ ଏତେ ସଫାସୁତୁରା ଦେଖେଉଛ, ଇଏ ଅସନା କପଡ଼ାଟା କାଇଁ ଧରିଛ?
ଏବେ ଘର ପୋଛା କରନା।
ଘର ପୋଛା ଏଇଥିରେ? ରୁହ, ମୁଁ ଗୋଟେ ଭଲ ଜିନିଷ ଦଉଛି, ତମେ ସେଇଥିରେ ଘର ଆଜିଠାରୁ ପୋଛିବ। ନିଜେ ପୋଛିବ, ଧୋଇ ଧାଇ ପୁଣି ଶୁଖେଇବ, ପୁଣି ଆଉଥରେ ସେଥିରେ ପୋଛିବ। ଧଳାକୁ ଧଳା ସେମିତିଆ ରହିଥିବ, ଜମା ଅସନା ହବନି।
ପରିଷ୍କାର।
ହଁ, ଏ ଭିକୋର କିଚେନ ଟାୱେଲ ନିଅ। ଆକୁ ତମେ ରିୟୁଜ ବି କରିପାରିବ ଧୋଇ ଦେଇକିନା।
କେମିତି?
ଆକୁ ଏଇ ଦେଖ, ଆକୁ ଏଇ ଦେଖ, ତମ ହିସାବରେ ତମେ ଚିରିଲ, ତମ ହିସାବରେ ତମେ ଚିରିଲ, ପୋଛିଲ, ଧୋଇ ଦେଇକି ପୁଣି ଶୁଖେଇକି ଆଉ ପୁଣି ପୋଛି ପାରିବ ଏଥିରେ।
ହଁ?
ହଁ, ନେଇକି ଗୋଟେ ଟ୍ରାଏ କରୁନ, ନିଅ।
ଅପା, କେମିତି ଆକୁ ପୋଛିବି କଣ?
ରୁହ, ଚାଲ, ମୁଁ ଦେଖଉଛି, ଚାଲ।
ଘରେ ଘରେ ସବୁ ମା ମାନଙ୍କର ଗୋଟିଏ ଟେନସନ, ଆଜି କଣ ରୋଷେଇ ହବ ଆଉ ରୋଷେଇ ସରିଲା ପରେ ଘର କ୍ଲିନ୍ କେମିତି ହବ। ଆଉ ଗୋଟିଏ କପଡ଼ାରେ ଘର କ୍ଲିନ୍ କରିବା ଏଇଟା ବହୁତ ଅନହାଇଜେନିକ ଆଉ ବହୁତ ଖରାପ ସ୍ମେଲ ଆସେ। ଆଉ ତା ରିପ୍ଲେସମେଣ୍ଟରେ ମୁଁ ୟୁଜ କରୁଛି ଭିକୋ ରିୟୁଜେବଲ କିଚେନ ଟାୱେଲ। ଆଉ ଏଇଟା ଇକୋ ଫ୍ରେଣ୍ଡଲି, କାହିଁକି ନା ଏଇଟା ବାମ୍ବୁରୁ ତିଆରି ହେଇଛି। ଆଉ ଏଥିରେ 20ଟା ସିଡ୍ସ ରହୁଛି ଆଉ ଆପଣମାନେ ଗୋଟେ ସିଡ୍ସକୁ 100 ଟାଇମ୍ ୟୁଜ କରିପାରିବେ। ଆଉ ଏଇଟା ଗୋଟେ ୱାଇପ୍ସରେ ହିଁ ଅସନାକୁ ସଫା କରିଦେଇଥାଏ। ଆଉ ଏଇଟା kitchen, gas, dining table, multipurpose cleaning କାମରେ ଆପଣ ୟୁଜ କରିପାରିବେ। ଆଉ ଆପଣ ଏଇଟା ୱାଶ କରିକି 100 ଟାଇମ୍ ପର୍ଯ୍ୟନ୍ତ ୟୁଜ କରିପାରିବେ ଆଉ ୱାସିଂ ମେସିନରେ ମଧ୍ୟ ଧୋଇପାରିବେ। ଆଉ ଏଇଟା ଫାଟିବନି, କାହିଁକି ନା ଏଇଟା ଟିସୁ ପେପର ଠାରୁ ମଧ୍ୟ ଷ୍ଟ୍ରଙ୍ଗ। ମୁଁ ତ ମୋର କିଚେନ କ୍ଲିନିଂନେସକୁ ଅପଗ୍ରେଡ କରିସାରିଲିଣି। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରଡକ୍ଟକୁ ଆପଣମାନେ ଫ୍ଲିପକାର୍ଟ ନହେଲେ ବ୍ଲିଙ୍କିଟ୍ ନହେଲେ ଆମାଜନରୁ ଅର୍ଡର କରିପାରିବେ। ମୁଁ ଏଇଠି ପ୍ରଡକ୍ଟଟି ଟ୍ୟାଗ କରିଦେଉଛି, ଆପଣ ସେଇଠି କ୍ଲିକ୍ କରି ମଧ୍ୟ ପରଚେସ୍ କରିପାରିବେ। Thank you.